ହେ ଗାଇଜ୍, ଆଜି ଆମେ ଜାନମା ଯୋଗେଶ ଜୋଜୋ ଭାଇର ନିର୍ଲଜ ମୁଭି, ଯେନ୍ଟା ଜୋଜୋ J5 production release ହେଇଛେ। ଆର୍ ଇ ମୁଭିଟା ଯଦି ନେଇ ଦେଖବାର୍ ତାହେଲେ ବୋଇଲେ ଭାଇ ଜୋଜୋ J5 production କେ ଯାଇକରି ଦେଖିପାରବେ। ତ ଭାଇମାନେ, ଆମେ ନିର୍ଲଜ ମୁଭି ବିଷୟ କିଛି ଜାନମା। ତ ଭାଇମାନେ, ନିର୍ଲଜ ମୁଭି ଗୋଟେ ଯେନ୍ଟା କି ଜୋଜୋ ଭାଇର ଗୋଟେ ଏଇଟା ବେଷ୍ଟ କମେଡ଼ିଆନ ମୁଭି ଏ। ଆର୍ ଏଇଟା ଗୋଟେ ନ୍ୟୁ ହିସାବେ ମୁଭି ବନିଛେ, ଗୋଟେ ସମ୍ବଲପୁରୀ ସାଇକୋ ଟାଇପ୍ର, ଯେନ୍ଟା କି ଜୋଜୋ ଭାଇ ନିଜେ ସାଇକୋ ଟାଇପ୍ ରୋଲ୍ କରୁଥିସତ୍। ଆର୍ ସେଥିର୍ ଲାଗି ଇ ମୁଭିର ଇଣ୍ଟରେଷ୍ଟ ତେନେ ବଢ଼ସି, ଯେନ୍ଟା କି ଫାଷ୍ଟ ନ କିଛି ଦେଖବାର୍ ଅଲଗା ମିଲୁଥିସି ଫିଲ୍ମର ଷ୍ଟୋରି ନ, ଆର୍ ଫିଲ୍ମର ଲାଷ୍ଟ ଷ୍ଟୋରିରେ ଜୋଜୋ ଭାଇ କାଣା ହେସି ଏନ୍ତା ଯେ ଗୋଟେ ଚେଞ୍ଜ ହେଇଯାଏସି ହଠାତ୍ ତାକର ମାଇଣ୍ଡ, ଯେନ୍ଟାକି ସାଇକୋ ବନିଯାଏସ। ସେଥିର୍ଲାଗି ଇ ମୁଭି ଦେଖବାର୍ ଲାଗି ବହୁତ ଇଣ୍ଟରେଷ୍ଟିଂ ଆର୍ ଭଲ୍ ଲାଗ୍ସି। ଆରୁ ଭାଇମାନେ, ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନ ଏନ୍ତା ବଢ଼ିଆ ବଢ଼ିଆ ମୁଭି ମାନେ ବନଉଛନ୍, ଯେନ୍ଟାକି ଜୋଜୋ ଭାଇ ବନଉଛନ୍ ଗୋଟେ। ଆର୍ ଗୋଟେ ତାକର୍ ନେକ୍ସଟ ମୁଭି ଆସୁଛି, ଯେନ୍ଟାକି ମାମୁଁ ଘର ସମ୍ବଲପୁର। ଆରୁ ହେତ୍କି ହିଁ ନେଇ ଭାଇମାନେ, ତାକର୍ ଆରୁ ଫିଲ୍ମ ବି ରିଲିଜ୍ ହେଇ ସାରିଲାନ ଆଗଲିନ, ଯେନ୍ଟା ସର୍ଟ ମୁଭି ଗୋଟେ ଅଚ୍ୟୁତ ମୁଭି ହେ, ଆର୍ ଗୋଟେ ଯେନ୍ଟା ରୁମ୍ ନମ୍ବର 19। ଇ ଦୁଇଟା ମୁଭି ଭଲ୍ ରେସ୍ପନ୍ସ ଦେଖବାର୍ ମିଲିଛେ, କାଏଁ ନା ସର୍ଟ ମୁଭି ହେଥିଲାଗି ଭ୍ୟୁ ବି ଭଲ୍ ହେଇଯାଇଛେ। ହେଲେ ସେ ଦୁଇଟା ଫିଲ୍ମ ଯେନ୍ ସର୍ଟ ମୁଭି ବନେଇଥିଲେ, ତାକର୍ ନିଜର ଚ୍ୟାନେଲ୍ ରିଲିଜ୍ ନେଇ ହେଇଥିଲେ, କାଏଁ ନା ଯୋଗେଶ ଜୋଜୋ ଭାଇର ନିଜର ଚ୍ୟାନେଲ୍ ହେବଲକେ ନେଇଥିଲେ। ଏବେ ଏବେ ଖୋଲିଛନ୍, କେତେ ବର୍ଷ ହଉଛେ ଜୋଜୋ J5 production, ଯେନ୍ଟାକି ଇ ଗୋଟେ ନୂଆ ଫିଲ୍ମ ନିର୍ଲଜ ମୁଭିଟା ରିଲିଜ୍ କରିପାରିଛନ୍। ଆର୍ ନେକ୍ସଟ ମୁଭି ରିଲିଜ୍ କରବେ, ଯେନ୍ଟାକି ମାମୁଁ ଘର ସମ୍ବଲପୁର, ଯେନ୍ଟାକି କମ୍ପ୍ଲିଟଲି ନେଇ ବନବାର୍ ତାଲ୍। ତ ଭାଇମାନେ, ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ହିସାବେ ତ ନିର୍ଲଜ ମୁଭିକେ ଭଲ୍ ଗୋଟେ ରେସ୍ପନ୍ସ ମିଲଲା, ଯେନ୍ଟାକି ରେଟିଂ ବି ଭଲ୍ ହିଁ ଅଛେ। ତ ଭାଇମାନେ, ଇ ମୁଭି ନେଇ ଦେଖବାର୍ ତାଲ୍ ବୋଇଲେ ଜୋଜୋ ଭାଇ ଚ୍ୟାନେଲ୍କେ ଯାଇକରି ଦେଖିପାରବେ। ତ ପ୍ଲିଜ୍ ଗାଇଜ୍, ମୋର୍ ଚ୍ୟାନେଲ୍ ନୂଆ ଅଛ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆର୍ ଭିଡ଼ିଓକେ ଲାଇକ୍ ସେୟାର ବି କରିଦିଅ।